ଇଚ୍ଛା ଶକ୍ତି ଥିଲେ ବୟସ ଗୋଟେ ଜଷ୍ଟ ନମ୍ବର। ବର୍ତ୍ତମାନ ଆମର ସାଥିରେ ଅଛନ୍ତି ଜଣେ ମାଉସୀ, ତାଙ୍କୁ 75 ଇୟର୍ସ ହେଉଛି। ସେ ବର୍ତ୍ତମାନ ବଲାଙ୍ଗୀର ହାଫ୍ ମାରାଥନରେ ଯୋଗଦାନ କରିବାକୁ ଆସିଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ପାଖକୁ। ମାଉସୀ, ଆପଣଙ୍କୁ ନମସ୍କାର, ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ମାରାଥନରେ ଭାଗ ନେବା ପାଇଁ ଆସିଛନ୍ତି, କ'ଣ କହିବେ ମ୍ୟାଡ଼ାମ?
ମୁଁ କହିବି, ମୁଁ ଯେମିତି ଭାଗ ନେବାକୁ ଆସିଛି, ଦୌଡ଼ୁଛି, ସମସ୍ତେ ସେମିତି ଦୌଡ଼ନ୍ତୁ।
ଆଜି ଯୁବପିଢ଼ି ବି ଏତେ ଦୌଡ଼ିବା ପାଇଁ ଏତେ ଆଗ୍ରହ ପ୍ରକାଶ କରୁଛନ୍ତି, ଆପଣ 75 ବର୍ଷରେ ଆପଣ ଦୌଡ଼ୁଛନ୍ତି, କ'ଣ ମେସେଜ ଦେବେ ଆଜି?
ମୁଁ କହିବି, ସମସ୍ତେ ଦୌଡ଼ନ୍ତୁ, ସକାଳୁ ଯୋଗ କରନ୍ତୁ, ବୁଲାବୁଲି କରନ୍ତୁ, ଖୁସି ରହନ୍ତୁ।
କେବେଠୁ ଦୌଡ଼ୁଛନ୍ତି ଆପଣ?
ମୁଁ ଦୌଡ଼ୁଛି 2005।
କିଛି ଥକା ଲାଗେନି ଆପଣଙ୍କୁ?
ନା, ମୋତେ ଆହୁରି ଖୁସି ଲାଗେ ସମସ୍ତେ।
କେମିତି ଆପଣ ଏସବୁ ମେଣ୍ଟେନ୍ କରୁଛନ୍ତି, ଦୌଡ଼ି ପାରୁଛନ୍ତି? ଆପଣ ରହସ୍ୟଟା କ'ଣ?
ମୋର ଦୌଡ଼ିବା କଣ, ମୁଁ ଯେତେବେଳେ ଆରସିରେ ସର୍ଭିସ୍ କରୁଥିଲି, ଦୌଡ଼ୁଥିଲି, ସେଇ ପ୍ରକାର ମୁଁ ଦୌଡ଼ୁଛି। ତାପରେ ଦୌଡ଼ି ଦୌଡ଼ାଏ, ଯେତେବେଳେ ଆଇଲେ ପୁଅକୁ କହେ, ଦେଖ ବାବୁ, ଇଏ ପେପରରେ ଆସିଛି, ସେ ଯାଇ ଦେଖେ ଆଉ ମୋତେ ସହଯୋଗ କରେ। ମୁଁ ଯେତିକି ଦୌଡ଼ୁଛି, ମୋ ପୁଅ।
ବଲାଙ୍ଗୀର ଆସିଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଏଠିକାର ଯୋଉ ଆପଣ ରହୁଛନ୍ତି, ଯୋଉ ଅର୍ଗାନାଇଜ ବନ୍ଦୋବସ୍ତ
ବହୁତ ଖୁସି ଲାଗିଲା। ତାପରେ ମୋତେ ରହିବା ପାଇଁ ସମ୍ମାନ ବି କରିଛନ୍ତି, ସମ୍ମାନ ଯୋଉ ଇଏ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ରଖୁଥିଲେ ମାଉସୀ। ସେ ବର୍ତ୍ତମାନ ତାଙ୍କର 75 ବର୍ଷରେ ବି ସେ ମାରାଥନରେ ପାର୍ଟିସିପେଟ୍ କରୁଛନ୍ତି, ଏଇଟା ବଲାଙ୍ଗୀର ପାଇଁ ଗୋଟେ ଗର୍ବ ଗୌରବ ବିଷୟ। ସେ ପ୍ରଥମ ଥର ପାଇଁ ବଲାଙ୍ଗୀର ଆସିଛନ୍ତି, ସେଥିପାଇଁ ହାଫ୍ ମାରାଥନ ପାଇଁ ବଲାଙ୍ଗୀରରେ ଗୋଟେ ଉତ୍ସାହର ପର୍ବ ଦେଖାଯାଇଛି। ବଲାଙ୍ଗୀର ରାଧାକୃଷ୍ଣ ମିଶ୍ର।
ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ୍, ଯାଜପୁର।